ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଉ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍ ସୋମବାରର। ଆଉ ସୋମବାର ଦିନ ଏଇଟା 10-11 ବଜେ। ତ ଏଇଟା ଆମେ ଆସିଛୁ ତହସିଲ ଅଫିସ୍। ଆଉ ତହସିଲ ଅଫିସରେ ଆମର କିଛିଟା କାମ ଥିଲା, ତ ସେଥିଲାଗି ଏଇଟା ଆମେ ଆସିଛୁ। ତ ମୁଇଁ ଇନେ ବସିକି ୱେଟ୍ କରିଛେ ଆଉ ଏଇନେ କାଗଜପତ୍ର କାମ ଚାଲିଛେ। ମୋର ହଜବେଣ୍ଡ ବି ଆସିଛନ୍, ସେ ବି ଏଇଟା ୱେଟ୍ କରିଛନ୍ ଆଉ ବହୁତ ଜଣ ବି ଅଛନ୍। ତ ଏଇନେ ଆମର୍ ତହସିଲରେ କିଛିଟା କାମ ଥିଲା, ସେଥିଲାଗି କି ଆମକୁ ସଡ଼ନ୍ ଆସିବାକୁ ପଡ଼ିଲା। ଆଉ ଏଇନେ ମୁଁ ବସି ବସି ସବୁ ଏଇଟା ଦେଖୁଥିଲି। ତ ୱେଟ୍ କରିଥିଲୁ ଆଉ କାଗଜପତ୍ର କାମ ଚାଲିଥିଲା। ତ ତହସିଲ ଅଫିସକୁ କାହିଁଥିଲେ ଆସିବାକୁ ପଡ଼ିଲା, ଆପଣ ଭିଡ଼ିଓ ଲାଷ୍ଟ ତକ ରହୁନ୍, ଜାଣିପାରିବେ। ତ ଯଦି ଆଜି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତହସିଲ ଅଫିସ୍। ଆଉ ଏଇଟା ଦେଖୁନି, ମୁଁ ଦେଖେଇ ଦେଉଛି। ଏଇଟା ଆମେ ୱେଟ୍ କରିଥିଲୁ ଆଉ ଏଇଟା ସେ ରାସ୍ତା ତହସିଲ ଅଫିସକୁ ଯିବାର୍ ଲାଗି। ତ ଏଇନୁ ତାପରେ ଆମର କାଗଜପତ୍ର ସବୁ କାମ ପତ୍ର ସରିଯାଇଛି ଆଉ ଆମକୁ ଯିବାକୁ ପଡ଼ିଲା ତହସିଲଦାରଙ୍କ ପାଖକୁ। ତ ଏଇଟା ଆମେ ଯାଉଛୁ ତହସିଲ ଅଫିସ, ମେନ୍ ଯେଉଁଟା ଅଛି କାର୍ଯ୍ୟାଳୟ, ତ ସେଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତରଭାର ତହସିଲ ଅଫିସ। ଦେଖୁନ୍, ତରଭା ତହସିଲ କାର୍ଯ୍ୟାଳୟ ତରଭା। ତ ଇନେ ୱେଟ୍ କରିଛନ୍ ମୋର୍ ହଜବେଣ୍ଡ ଆଉ ଦିଅର। ତ ଏଇଟା ତାଙ୍କର ସାଙ୍ଗେ ଉପରକୁ ଗଲୁ। ଦେଖୁନ୍, ଏଇଟା ଆମେ ଉପରକୁ ଯାଉଛୁ। ସେ ଉପରେ ଅଫିସ୍ ଅଛି, ସେନେ ଆମେ ଆମର କାମ ପତ୍ର କରିଦେଇକିରି ବାହାରିଲୁ। ଆଉ ଏଇଟା ଦେଖୁନ୍, ବାହାରିଲୁ ଆମେ ଆମର୍ ଘରକୁ, କାମ ସରିଗଲା। ତ ଏଇଟା ବାଜି ଯାଇଥିଲା ଟାଇମ୍ 1:30, 1:30। ତ ସାନ ଝିଅର ସ୍କୁଲ ଛୁଟି ହେଇଯିବା ଟାଇମ୍ ହେଇଯାଇଥିଲାନି। ଆଉ ଆମେ ଆସିଲା ବେଳକୁ ମନ୍ଦିର ହେଇକିରି ଆସିଥିଲୁ, ଯେନ୍ଥିଲାଗି ଏଇଟା ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର ଆଉ ମୁଁ କରେ ଉପାସ। ତ ଆମକୁ ତହସିଲ ଅଫିସ୍ କାହିଁଥିଲେ ଆସିବାକୁ ପଡ଼ିଲା, ତ ସେଟା ଭିଡ଼ିଓ କଣ୍ଟିନ୍ୟୁ କରିବେ ତ ମୁଁ ବତାମି। ଆଉ ଇନେ ଅଛି ସେ ମନ୍ଦିରଟା, ଯେନ୍ ମନ୍ଦିରରେ ଆମେ ଦର୍ଶନ କରିକିରି ତାରପରେ ଆମେ ତହସିଲ ଅଫିସ୍ ଆସିଥିଲୁ। ତ ଏଇଟା ଦେଖୁନ୍ ସେ ମନ୍ଦିର। ଆଉ ବହୁତ ହରବରେ ଆସିଥିଲୁ, ତ ସେଥିଲାଗି ତ ମନ୍ଦିର କିଛି ଭିଡ଼ିଓ ମୁଁ ନାଇଁ କରି। ଆମକୁ ଜଲ୍ଦି ହିଁ ଆସିବାର ଥିଲା। ତ ଏଇଟା ଆମେ ପହଞ୍ଚିଗଲୁ ସ୍କୁଲ। ଦେଖୁନ୍, ଛୁଆମାନଙ୍କର ଛୁଟି ହେଇଗଲାନି, ସେମାନେ ୱେଟ୍ କରିଛନ୍। ଆଉ ଆମେ ବି ଏଇଟା ନିନିକୁ ନେଇକିରି ହିଁ ଯିମୁ। ଆଉ ଏଇଟା ନିନିକୁ ଡାକିଲିନ, ତ ସେଇଟା ବାହାରିକିରି ଆସୁଛି ତାଙ୍କ ମ୍ୟାଡ଼ାମକୁ ନମସ୍କାର କରିକିରି। ତ ଏଇଟା ଦେଖୁନ୍, ସେ ତାଙ୍କ ମ୍ୟାଡ଼ାମମାନଙ୍କୁ ଜୁହାର କରୁଛି ଆଉ ତାରପରେ ଆସିବ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଇଭିନିଂ ଟାଇମ୍ରେ ମୁଁ ଏଇଟା ଆସିଥିଲି ବାରିଆଡ଼କୁ। ଆଉ ଏଇଟା ଆପଣମାନଙ୍କୁ ବତାବାର ଥିଲା ଯେ ତହସିଲ ଅଫିସକୁ ଆମେ କାହିଁ ଯାଇଥିଲୁ। ଆଉ ମୁଁ ଆସିଲା ପରେ ଖାନା ପିନା ଏସେରେ ଆଉ ଭିଡ଼ିଓ କିଛି ନାଇଁ କରି। ତ ଆମେ ଯାଇଥିଲୁ ତହସିଲ ଅଫିସ୍ ରେଜିଷ୍ଟ୍ରି ଗୋଟେ କରି। ଆଉ ସେଟା ହେଉଛି ମୋର୍ ନାଁଟା, ମୋର୍ ନାଁରେ ଗୋଟେ ପଟାଟେ ଥିଲା, ମାନେ ଜାଗା ଟିକେ ଥିଲା। ତ ସେ ଜାଗା ଟିକକ ସେଟାକୁ ଆଉ ଥରେ ରି-ରେଜିଷ୍ଟ୍ରି କରବାର ଥିଲା, ସେଥିଲାଗି ଆମେ ଏଇଟା ଯାଇଥିଲୁ। ମାନେ ମୋ ଜାଗାକୁ ଆଉ ଥରେ ବିକିକିରି ଆଉ ଥରେ କିଣା ହେଲା, ତ ସେଟା ଗୋଟେ, ତ ସେଥିଲାଗି ଆମେ ଏଇଟା ଯାଇଥିଲୁ ରେଜିଷ୍ଟ୍ରି ଅଫିସ୍ ତହସିଲଦାରଙ୍କ ପାଖକୁ। ତ ସେନେ ଏଇଟା ଆମର ରେଜିଷ୍ଟ୍ରିଟା ହେଇଯାଇଛି। ତ ସେଟା ପଟା ଫେର୍ କେବେ ବାହାରୁଛି କାଣା କିଛି କନଫର୍ମ ଜଣା ନାହିଁ। ତ ଏନ୍ତା କାମ ଥିଲା, ତ ସେଟା ଅର୍ଜେଣ୍ଟ ପଡ଼ିଲା ଯେ ସେଥିଲାଗି ଯିବାକୁ ପଡ଼ିଲା। ତ ଆମକୁ ମନ୍ଦିର ବି ମୁଁ ଯାଇ ନାଇଁ ପାରିଲି। ଭଲ୍ ମାନେ ଯାଇଥିଲୁ, ହେଲେ ଭଲସେ ନାଇଁ ହେନ୍ତା ଦର୍ଶନ ନାଇଁ କରିପାରିଲି। ବହୁତ ହରବରେ ଯାଇକିରି ହେନ୍ତା ମୁଣ୍ଡିଆଟେ ମାରିକିରି ହିଁ ଯିବାକୁ ପଡ଼ିଲା। ଆଉ ଏଇଟା ଦେଖୁନ୍, ବାରିଆଡ଼େ କେତେ ବଗ। ଆଉ ଏଇଟା ସବୁଦିନ ସନ୍ଧ୍ୟାରେ ସକାଳେ ବହୁତରେ ବଗ ଆସନ୍ ଆମ ବାରିଆଡ଼େ, ସେନ୍ ବଡ଼ ବଡ଼ ଗଛମାନଙ୍କୁ ବସିଥିସନ୍ ଆଉ ବହୁତ ବଢ଼ିଆ ଲାଗେ ଦେଖବାର୍ ଲାଗି। ତ ଏଇଟା ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ଦେସି ବୋଇଲି। ତ ଦେଖୁନ୍। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ଇଭିନିଂ ତ ନାଇଁ, ଗୁଡ୍ ନାଇଟ୍ ହେଇଗଲାନ, ରାତି 10 ବାଜିଗଲାନ। ଆଉ ସମସ୍ତେ ଖାନା ପିନା ସମସ୍ତଙ୍କ ସରିଗଲାନି, ଖାଲି ମୋର୍ ବାକି ଅଛି। ଆଉ ମୁଇଁ ମୋର୍ ଲାଗି ଇହାଦିକା କ'ଣ ଗୋଟେ ବନାବି, ତ ସେଟା ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍ ମୁଁ କାଁ ବନଉଛେଁ ଯେ। ଟମାଟୋ ଆଉ କଞ୍ଚା ଲଙ୍କାଟେ ମୁଁ ନେଇଛେ, ଆଉ ଏଇଟା ତାୱା ଗରମ ହେଇଛେ। ତ ମୁଁ ବନାବି ମୋର୍ ଲାଗି ଏବେକା ଅଟା ଚକୁଳି। ତ ମୁଇଁ କେନ୍ତା କରି ବନାସି ଯେ ଆପଣମାନଙ୍କୁ ଟିକେ ଦେଖଉଛେଁ, ତ ଦେଖୁନ୍। ଏଇଟା ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟି ଦଉଛେଁ ଛୋଟ ଛୋଟ କରି। ତ ଏଇନେ ମୁଁ ଦେଖୁନ୍ ଏଇଟା ସବୁ କାଟି ସାରିଲିନ, ଆଉ ଏଇନେ ଦଉଛେ ମୁଁ ଲୁଣ। ତାପରେ ମୁଁ ଦେଲି ଏନେ ଅଟା। ଏଇଟା ପାଣି ଦେଇକିରି ଦେଖ, ଏଇଟା ଆମର ରେଡ଼ି ହେଇଗଲା ଚକୁଳି। ଦେଖୁନ୍, ଆଉ ଏଇଟା ମୁଇଁ ଯାଉଛେ ଏବେ ଖାଇବି।
ଆଜି ଛୋଟ ରେସିପି ଆପଣଙ୍କୁ କେମିତି ଲାଗିଲା କହିବେ।
ଆଜି ଭିଡ଼ିଓରେ ଏତ୍କି। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ତ ଦେଖାମା ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ, ମାନେ ନ୍ୟୁ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏ ରହୁଛେ। Good night, bye.